ନମସ୍କାର, @NewsTimeକୁ ସ୍ୱାଗତ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘକୁ ଟାର୍ଗେଟରେ ରଖିଛି ଆତଙ୍କବାଦୀଙ୍କ ସଂଗଠନ ଜୈଶ ମହମ୍ମଦ। ଏନେଇ ପ୍ରେସ୍ ମିଟ୍ରେ ଖୁଲାସା କରିଛନ୍ତି ନାଗପୁର ପୋଲିସ କମିଶନର। ପୋଲିସର ଏଭଳି ଖୁଲାସା ପରେ ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟ ସମେତ ଅନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ନାଗପୁରର ଆରଏସ୍ଏସ୍ ମୁଖ୍ୟାଳୟ ସମେତ ଦେଶର ଅନ୍ୟ କିଛି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଧମକ ଦେଇଛି ଜୈଶ ମହମ୍ମଦ ସଂଗଠନ। ତେବେ ଆକ୍ରମଣ ନେଇ ଜୈଶ ଆତଙ୍କବାଦୀ ସଂଗଠନ ଧମକ ଦେବା ପରେ ହାଇ ଆଲର୍ଟ ଜାରି କରାଯାଇଛି। ପୋଲିସ ପକ୍ଷରୁ ମହତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ତେବେ ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କ୍ଷେତ୍ରରେ ନାଗପୁରର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ରାଡାରରେ ରହିଛି। ତେବେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଯେଉଁ ସ୍ଥାନଗୁଡ଼ିକ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି, ସେଠାରେ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମୁଖ୍ୟାଳୟରେ ଏହି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କରାଇ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଫଟୋ ଉଠାଇବା ଏବଂ ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ ଘୋର କଟକଣା ଲାଗୁ କରାଯାଇଛି। ସେପଟେ ସମ୍ପୂର୍ଣ୍ଣ ସହରକୁ କଡ଼ା ସୁରକ୍ଷା ବଳୟ ଭିତରେ ନଜରବନ୍ଦୀ କରାଗଲାଣି। କଡ଼ାକଡ଼ି ଚେକିଂ ଏବଂ ସାଧାରଣ ଲୋକଙ୍କ ଗତିବିଧି ଉପରେ ବିଶେଷ ନଜର ରଖୁଛି ପୋଲିସ। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ କାହିଁକି ଟାର୍ଗେଟ କରିଛି ଏହି ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ, ଏନେଇ କୌଣସି ବି ସୂଚନା ପୋଲିସ ତରଫରୁ ମିଳିନାହିଁ। ତେବେ ଆଜିର @NewsTimeକୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।